ଆମ ଗାଁ ଝୁରୁଛି ପିଣ୍ଟୁ ନନ୍ଦଙ୍କୁ, ଆମକୁ ଫେରେଇ ଦିଅ ଆମ ପିଣ୍ଟୁକୁ। ପିଲାଟି ଦିନରୁ ପିଣ୍ଟୁ ଏହି ଗାଁରେ ଖେଳୁଥିଲା, ବୁଲୁଥିଲା ଆଉ ସମସ୍ତ ଅଭିନୟ କରୁଥିଲା। ସବୁ ଯାନିଯାତ୍ରା ସମୟରେ ସେ ଏହି ଗାଁରେ ମଜା କରୁଥିଲା। ପିଲାବେଳେ ସେ ସବୁବେଳେ ସମସ୍ତଙ୍କୁ ହସାଏ ଆଉ ସଭିଙ୍କୁ ବହୁ ମଜା କଥା କୁହେ। ଆଉ ସେ କହିଥିଲା ବଡ଼ ହେଲେ ନାଁ ରଖିବ ବୋଲି ଆଉ ବଡ଼ କଳାକାର ହେବ ବୋଲି। ବଡ଼ କଳାକାର ହେଲା ସତ, କିନ୍ତୁ ଏବେ ତାହା ବହୁ ଦୁଃଖ ଦେଇଛି। ତାହା ଏବେ ଭାବିବା କଷ୍ଟକର। ଆମ ପିଣ୍ଟୁ ଆମମାନଙ୍କୁ ଛାଡ଼ି କିପରି କମ୍ ବୟସରେ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ପିଣ୍ଟୁ ଘର ଜଗତସିଂହପୁର ଅଳଖିଆ ଗ୍ରାମର। ପିଣ୍ଟୁ ନନ୍ଦଙ୍କ ଗାଁରୁ ବଡ଼ ହୋଇ ସ୍କୁଲରେ ପାଠ ପଢ଼ି ବଡ଼ ମଣିଷ ହୋଇଥିଲେ, କିନ୍ତୁ ପିଣ୍ଟୁ ଆଜି ନାହାନ୍ତି। ଏ ଗାଁ ଠାରୁ ବହୁ ଦୂରକୁ ସେ ଚାଲି ଯାଇଛନ୍ତି। ସବୁଠାରୁ ବଡ଼ ଦୁଃଖର କଥା, ଅତି କମ୍ ବୟସରେ ଚାଲି ଯାଇଛନ୍ତି ପିଣ୍ଟୁ ନନ୍ଦ। ମଣିଷ ଜନ୍ମ ମାତ୍ରେ ହିଁ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଏମିତି ମୃତ୍ୟୁ ଯେ ସମସ୍ତଙ୍କ ଭାଗ୍ୟରେ ନ ଆସୁ। କାହିଁକି ନା ଯେଉଁ ବୟସରେ ପିଣ୍ଟୁ ବହୁତ ଅଭିନୟ କରିଥାନ୍ତେ, ସେହି ବୟସରେ ସେ ବାପା, ମା, ଭାଇ, ପିଲା, ସ୍ତ୍ରୀଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଜି ସେ ଚାଲି ଯାଇଛନ୍ତି ସତ। ହଁ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ ପିଣ୍ଟୁ ନନ୍ଦଙ୍କ ପରିବାର କଥା। ଯଦି ପରିବାରରେ ବଡ଼ ଭାଇ ନଥାନ୍ତେ, ତାହେଲେ କ'ଣ ହୋଇଥାନ୍ତା ପିଣ୍ଟୁଙ୍କ ପରିବାର? ପିଲାଙ୍କ ବୟସ ବା କେତେ, କିଛି ବି ଜାଣିନାହାନ୍ତି ପୁଅ ଦୁଇ ଜଣ। ପିଣ୍ଟୁ ନନ୍ଦ ସିନା ଚାଲିଗଲେ, କିନ୍ତୁ ଦୁଃଖ ଦେଇଗଲେ ସଭିଙ୍କୁ, ନିଜ ପରିବାର ସହ ଆତ୍ମୀୟ ସ୍ୱଜନ ଏବଂ ନିଜର ଜନ୍ମକଲା ମାଟିର ଗାଁ ଲୋକଙ୍କୁ।